ଜଷ୍ଟ ଏବେ ଅଫିସ୍ ବାହାରିଛି। କ'ଣ ପାଇଁ ନା ମାର୍ଚ୍ଚ ମାସରେ ଯେଉଁଗୁଡ଼ା ସବୁ ପରଚେଜ୍ ହେଇଥିଲା, ତାର GST return ଯାଇନଥିଲା। ତ ଏ ମାର୍ଚ୍ଚରେ ତ ପାଖାପାଖି 20 ମାର୍ଚ୍ଚରେ ଯେଉଁଗୁଡ଼ା ପରଚେଜ୍ ହେଇଥିଲା, ମାର୍ଚ୍ଚ 24 ତ ସବୁ ସଟ୍ଡାଉନ୍ ହେଇଗଲା। ତ ଏପ୍ରିଲରେ ଜମା ବି ଅଫିସ୍ ଥରେ ବି ଯାଇନି। ତ ମେରେ ଆସି ଗଲି କେତେ ଏଇ କିଛି ଦିନ, 10-15 ଦିନ ତଳେ ଷ୍ଟାର୍ଟ ହେଇଛି। ତ ସେସବୁ GST return ଗୁଡ଼ା ସବୁ ବାକି ଥିଲା। ସିଏ ଫୋନ୍ କରିଥିଲା କି ରିଟର୍ନ ସବୁ ଯିବ, ସେଥିପାଇଁ ମୁଁ ଯାଉଛି, ରିଟର୍ନଟା ବନେଇବାକୁ ପଡ଼ିବ। ସେଥିପାଇଁ ଅଫିସରେ କାମ ଅଛି, ଅଫିସ୍ ଯିବା, ଆହୁରି କିଛି କାମ ଅଛି।
ସୋ ଦେଖିପାରୁଥିବେ, ଏବେ ଲକଡାଉନର ଆଉ ଏତେ କିଛି ବି ନାହିଁ ଏଠି ପ୍ରଭାବ। ଆଉ ଦିନ ଟାଇମ୍ରେ କିଛି ବି ସେମିତି ନାହିଁ। ଗାଡ଼ି ଯେମିତି ପୁରା ନର୍ମାଲ୍ ଡେରେ ସବୁ ଚାଲେ, ସେମିତି କାମ ହେଉଛି। କିଛି ବି ଲକଡାଉନ୍ ଜଣା ବି ପଡ଼ିବନି ଦିନରେ। ସନ୍ଧ୍ୟା 6 ପରେ ଟିକେ ପୋଲିସ ମାନେ ଏମିତି ତା କୁହାକୁହି କରୁଛନ୍ତି ଅଧିକା, ନହେଲେ ସକାଳ ଟାଇମ୍ରେ ତ କିଛି ବି ନାହିଁ। ତ ଏଇ ଲକଡାଉନ୍ ଟାଇମ୍ରେ ଏଠିକା ସରକାରର ଗୋଟେ ପ୍ରଫିଟ୍ କ'ଣ ହେଲା ନା, ଯେତେ ବି ତାର ସବୁ କାମ ଥିଲା, ଯାହା ବି ଯେଉଁ ରୋଡ଼ କାମ ହେଇଗଲା, ମେଟ୍ରୋ କାମ ହେଇଗଲା, ଫ୍ଲାଏଓଭର କାମ ହେଇଗଲା, ଏତେ ବଢ଼େଇ ଦେଇଛି, ଏତେ କାମ ଆଗକୁ କରିଦେଇଛି। ଗୋଟେ ଜାଗାକୁ ମୁଁ 2 ମାସ ପରେ ଗଲି, ସେ ଜାଗାରେ କିଛି ନଥିଲା, ମତଲବ ଏମିତି ଫାଙ୍କା ରୋଡ଼ ଥିଲା। ନୂଆ ରୋଡ଼ ହେଇକି ସେଠି ଓଭରବ୍ରିଜ୍ ବି ହେଇସାରିଲାଣି 2 ମାସ ଭିତରେ। ସେ ଏତେ ସ୍ପିଡ଼ କାମ କରୁଛି ଏଠିକା ଗଭର୍ଣ୍ଣମେଣ୍ଟ। ତ ସେଇଟା ଗୋଟେ ମାନିବାକୁ ହେବ, ଲକଡାଉନର ଭଲ ଫାଇଦା ସେ ଉଠେଇଛି ଏଠିକା ଗଭର୍ଣ୍ଣମେଣ୍ଟ ଗୋଟେ। ଏବେ ତ 10ଟା ହେଇନି, ସେଥିପାଇଁ ରୋଡ଼ ଫାଙ୍କା ଅଛି, କାହିଁକିନା ଆଜି ମଣ୍ଡେ ଅଛି, ବହୁତ ଭିଡ଼ ରହିବ। ସେଥିପାଇଁ ମୁଁ ଜଲ୍ଦି ବାହାରି ଆସିଲି ଅଫିସ୍ ଟିକେ, ନହେଲେ କାମ ତ ଷ୍ଟାର୍ଟ ହେଇଗଲାଣି ପୂର୍ବ ଭଳି। ଏଇ ସର୍କଲରେ ଫାଷ୍ଟ ଆଗରୁ ଏଇ ସର୍କଲରେ ମୋତେ ଯିବା ପାଇଁ ଅଧଘଣ୍ଟା ଲାଗିଯାଏ ଖାଲି। ମୋ ରୁମ୍ ଟୁ ଅଫିସ୍ 5 ମିନିଟ୍ରେ, ହାର୍ଡ଼ଲି 5 ମିନିଟ୍ରେ ପହଞ୍ଚେ। କିନ୍ତୁ ଏଇ ସର୍କଲ୍ ଦୁଇଟା ଯେଉଁଟା ଅଛି, ଏଇଟା ଗୋଟେ ସର୍କଲ୍ ଅଛି, ଆଉ ଗୋଟେ ଆଗରେ ଗୋଟେ ସର୍କଲ୍ ଅଛି। ତ ଏଇ ଦୁଇଟା ସର୍କଲରେ ପାର କରିବା ପାଇଁ ମୋତେ ଅଧଘଣ୍ଟା ଲାଗିଯାଏ ଖାଲି, ଏତେ ଟ୍ରାଫିକ୍ ଥାଏ। ତ ଆଜି ଫାଙ୍କା ଅଛି। 11ଟା, ଠିକ୍ 11ଟା ବାଜିଲା ବେଳକୁ ଭିଡ଼ ହେଇଯିବ। ପାର୍କ ସବୁ ବନୁଛି, ବହୁତ ଛୋଟିଆ ଛୋଟିଆ ପାର୍କ ବନୁଛି। ହାଇଦ୍ରାବାଦରେ ପାର୍କ ଜମା ହିଁ ନାହିଁ କହିବାକୁ ଗଲେ। ଗୋଟେ ଯଦି ପାର୍କ ଦେଖିବାକୁ ଚାହିଁବ, ଯଦି ତୁମେ 8-10 କିଲୋମିଟର ଯିବ କି ତାଠୁ ଅଧିକା ଗଲେ ଗୋଟେ ଗୋଟେ ଏମିତି ପାର୍କ, ନହେଲେ ପାର୍କ ବହୁତ ହି କମ୍।
ତ ଏ ବର୍ଷର ଗରମ ବି ଆଉ ସହି ହେଉନି। 2020ରେ କିଛି ବି ଗୋଟେ ଭଲ ହେଉନି। ଜୋର, ଏତେ ଜୋର ଏଠି ଗରମ ହେଉଛି। ଆମେ ସେକେଣ୍ଡ ଫ୍ଲୋରରେ ଅଛୁ, ଉପରେ ଆହୁରି ତିନିଟା ଫ୍ଲୋର୍ ଅଛି। ମାନେ ଝାଳରୁ ଜଣାପଡ଼ୁଥିବ କେତେ ଜୋରେ ଗରମ ହେଉଛି। ଏଇଟା ଯେବେଠୁ କିଣା ହେଇଛି, କିଛି ବି କାମରେ ଲାଗୁନି, ସେମିତି ଖାଲି ପଡ଼ିକି ରହିଛି। ଏବେ ବି ଚାର୍ଜ ନାହିଁ। ତ ଆଜି ଟିକେ ଚାର୍ଜ କରିବା, ଦେଖିବା।
ସୋ ଜଷ୍ଟ ମୁଁ ଏବେ କ୍ୟାରି ମିନାଟିର ଯେଉଁ ଅପକମିଂ ଭିଡ଼ିଓ ଆଉଛି, ତାର ଟ୍ରେଲର୍ ଦେଖୁଥିଲି। ତ ସେ ଟ୍ରେଲର୍ରୁ ଦେଖିକି ଲାଗୁଛି, ତାପରେ ଯାହା ବିତିଛି ସମସ୍ତେ ଜାଣିଛନ୍ତି। ତାର ଯେଉଁ ଭିଡ଼ିଓଟା ଥିଲା, ରେକର୍ଡ଼ ମାନେ ଇଣ୍ଡିଆର ସବୁ ରେକର୍ଡ଼ ଭାଙ୍ଗିଥିଲା। ଆଉ କିଛି 2-4 ଦିନ ଭିତରେ ବୋଧେ ସେ ୱାର୍ଲଡ଼ର ମୋଷ୍ଟ ଲାଇକ୍ଡ ଭିଡ଼ିଓ ହେଇଯାଇଥାନ୍ତା, ଯେଉଁଟା ନନ୍ ମ୍ୟୁଜିକାଲ୍ ଭିଡ଼ିଓ। ତ ଯେଉଁଟା ତା ସହିତ ହେଲା, ସେ ହିଁ ଜାଣିଛି। ତ ଏବେ ଗୋଟେ ସେ ଟ୍ରେଲର୍ ଲଞ୍ଚ କରିଛି ୟଲଗାର। ତ ୟଲଗାର ଜାଣିଥିବ, ଗୋଟେ ଯୁଦ୍ଧ ପୂର୍ବରୁ ଯେମିତି ଯୁଦ୍ଧ ଷ୍ଟାର୍ଟ ହେବା ପୂର୍ବରୁ ଯେମିତି ୟଲଗାର ହୋ, ଏମିତି କିଛି ଗୋଟେ ମୁଭିରେ ସବୁ ବହୁତ ହିନ୍ଦୀ ମୁଭିସ୍ ହେଇଯାଉ, ବହୁତ ଗୁଡ଼ିଏ ମୁଭିରେ ଏମିତି ଦେଖିଥିବ, ଯୁଦ୍ଧ ପୂର୍ବରୁ ଯେଉଁଟା ଏଲାନ କରନ୍ତି ୟଲଗାରର। ତ ସେ ଟାଇଟେଲ୍ ତାର ଦେଇଛି ୟଲଗାର। ତ ସେଇଟା ସଙ୍ଗ ହେବ କି ଏମିତି କିଛି ପୁଣି ଗୋଟେ ରୋଷ୍ଟିଂ ହେବ ୟା ଡିସ୍ ଟ୍ରାକ୍ ହେବ, ସେଇଟା ଦେଖିବାର ଅଛି। କିନ୍ତୁ ଏଥିରେ ତ ସେ ବୋଧେ ପୁରା ଫାଡ଼ି ଦେବ ପୁରା, ଯାହା ଲାଗୁଛି। ସେ ଯେଉଁଭଳିଆ ହେଇଛି, ମୁଁ ଦେଖାଉଛି ଟିକେ ତାର ଝଲକ ମୁଁ ଖାଲି।
तो कैसे?
ଏଇ ଡାୟଲଗ ତ ସବୁଆଡ଼େ ଏବେ ଫେମସ୍।
शानदार ऐप के बारे में बात करने जा रहा हूं, जहां फर्क नहीं पड़ता तू कितनी
अभी गाइडलाइन को लगे, कम्युनिटी गाइडलाइन को लगे अभी 12 घंटे हो चुके हैं, 12 घंटे हो चुके हैं। मैं
ବହୁତ ଡିପ୍ରେସରେ ଅଛି ସେ ଏବେ।
थोड़े हाथ पैर भी कांप रहे हैं, बट अब पता नहीं, ऐसे मोमेंट्स I think सबके साथ कभी ना कभी आए होंगे, जब बिल्कुल ऐसे ना कि फट गई। अगर वो छाती फाड़ के गया तो साला आज तक कोई गलत काम नहीं किया मैंने।
ୟଲଗାର।
कैरी रोस्ट करता है।
बहुत जोर से रोस्ट करता है यार, और कैरी रोस्ट करेगा।
ଓକେ, ସୋ ଏ ଭିଡ଼ିଓଟା ସମସ୍ତଙ୍କୁ ପୁରା ଏବେ ୱେଟ୍ କରିଛନ୍ତି ଏ ଭିଡ଼ିଓ ଦେଖିବା ପାଇଁ। ଯେବେ ବି ଏ ଭିଡ଼ିଓ ଆସିବ ତ ସବୁ ରେକର୍ଡ଼ ପୁଣି ଥରେ ଭାଙ୍ଗିବ, ଏଇଟା ପକ୍କା। ତ ଯେଉଁବେଳେ ସବୁ ମିମର୍ସ ଆଉ ୟୁଟ୍ୟୁବର୍ସ ମାନେ ରାଗିକି ଅଛନ୍ତି, ତ ଏଇ ଭିଡ଼ିଓଟା ପୁରା ହିଟ୍ ହେବ, ସୁପର ହିଟ୍ ହେବ। ଦେଖିବା ସେ କେବେ ଆସୁଛି ପୁଣି। ତ ପାଖାପାଖି 10-15 ଦିନ ତ ଲାଗିଯାଏ ତାର ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ତାର ସ୍କ୍ରିପ୍ଟିଂ ଅଛି, ରେକର୍ଡ଼ିଂ ଅଛି, ଭିଡ଼ିଓ ଏଡ଼ିଟିଂ ଅଛି। ତାକୁ ତ କ୍ୟାରିକୁ ମିନିମମ୍ 15 ଦିନ ଲାଗେ, ସେ ଗୋଟେ ଭିଡ଼ିଓରେ କହୁଥିଲା। ପାଖାପାଖି 10-15 ଦିନ ପରେ ବୋଧେ ସେ ଭିଡ଼ିଓଟା ଆସିବ। ସେ ଯାଏଁ ସମସ୍ତେ ୱେଟ୍ କରିବା, ଦେଖିବା ଭିଡ଼ିଓରେ କ'ଣ ଅଛି। ମୋତେ ଲାଗୁଛି ଗୋଟେ ଡିଷ୍ଟ୍ରାକ୍ଟ ହେଇପାରେ, ଦେଖାଯାଉ କ'ଣ ହେଉଛି।
ସୋ ଜଷ୍ଟ ଏବେ ଅଫିସରୁ ବାହାରି ଆସିଲି। କ'ଣ ପାଇଁ ଗୋଟେ ଜିନିଷ ନେବାର ଅଛି, ଆଉ 5ଟା ପରେ ସବୁ ସପ୍ ବନ୍ଦ ହେଇଯିବ, ସେଥିପାଇଁ ଜଲ୍ଦି ଟିକେ ବାହାରି ଆସିଲି 5ଟା ପୂର୍ବରୁ। ସେଇଟା ନେଇକି ଯିବାକୁ ହେବ ଯାହା ହେଲେ, ତ ସେଥିପାଇଁ ଜଲ୍ଦି ଆସିଗଲି ଟିକେ। ବାପରେ, କି ଗରମ! ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଗରମରେ ବାପା ଭିତରେ ସବୁ ଓଦା ହେଇଗଲାଣି, ଏତେ ଜୋର ଖରା ଗରମ। ଆଉ ବ୍ୟାଗ୍ଟା ପଡ଼ିଛି କାନ୍ଧରେ, ପଛପଟ ପୁରା ଓଦା। ବାପରେ! ତ ଏ ଗାଡ଼ିଟା ଯେଉଁଟା ଯାଉଛି ଡି ମାର୍ଟର, ଡି ମାର୍ଟ ଏବେ ହୋମ୍ ଡେଲିଭରି କରୁଛି ଏବେ ହାଇଦ୍ରାବାଦରେ। ଗ୍ରୋସରୀ ବୋଧେ, ଖାଲି ଗ୍ରୋସରୀ ଆଉ ଏସେନ୍ସିଆଲ୍ ଜିନିଷ ଯାହା ସବୁ ଡି ମାର୍ଟରେ ସବୁ ଅଛି, ସେସବୁ ହୋମ୍ ଡେଲିଭରି ଏବେ ଷ୍ଟାର୍ଟ କରିଦେଇଛି ହାଇଦ୍ରାବାଦରେ। ସୁନସାନ ସବୁ, କେହି ନାହାନ୍ତି ରୋଡ଼ରେ ଏବେ, ଏତେ ଖରା। ସୋ ଯେଉଁ ଜିନିଷଟା କହୁଥିଲି ନେବାର ଅଛି, ସେଇଟାକୁ ନେବାକୁ ପାଇଁ ଆସିଛି, ନେଇକି ଯିବା। ସୋ ଏଇଠି ମୋ ରୁମ୍ ପାଖରେ ହିଁ ଗୋଟେ ବହୁତ ବଡ଼ ପାହାଡ଼ ଅଛି ଗୋଟେ। ତ ପ୍ରାୟ ସନ୍ଧ୍ୟା ଟାଇମ୍ରେ ଆଗରୁ ଆମେ ଏଇଠି ବସୁଥିଲୁ। ଏବେ ତା ଉପରେ କ୍ରିକେଟ୍ ବି ଖେଳ ହୁଏ। ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ କ୍ରିକେଟ୍ ବି ଖେଳ ହୁଏ। ବହୁତ ବଡ଼ ପାହାଡ଼ଟା, ପୁରା ଆମ ଘରକୁ ପୁରା ଲାଗିକି ହିଁ। ତ ଯିବା ଆଜି ତା ଉପରେ ବସିବା ଟିକେ, ବସିଲେ ଫ୍ରେଶ୍ ଲାଗେ। ତ ଆଗରୁ ବହୁତ ଆସୁ, ଯିବା ଆଜି। ଆଉ ତା ଉପରେ ପୁରା ଫିଲ୍ମ ସେଟ୍ ଅଛି, ସେଠି ବହୁତ ଫିଲ୍ମ ସୁଟିଂ ହୁଏ ସବୁ। ପୂର୍ବଥର ଯେତେବେଳେ ଆସିଥିଲି ସବୁ ସୁଟିଂ ଚାଲିଥିଲା। ଏବେ ତ 2 ମାସ ପରେ ଆସୁଛି, ଏବେ ତ ହେଉନି କିଛି, ସବୁ ବନ୍ଦ ଅଛି। ତ ପରେ କେବେ ଆସିଲେ ସୁଟିଂ ଦେଖେଇବି। ବହୁତ ସାରା ସୁଟିଂ ଚାଲିଥାଏ ଏବେ। ଆଉ ଗୋଟେ ବଢ଼ିଆ ମନ୍ଦିର ବି ଅଛି, ପଦ୍ମନାଭ ମନ୍ଦିର, ଅନନ୍ତ ପଦ୍ମନାଭ ମନ୍ଦିର ଅଛି ଗୋଟେ। ସେ ମନ୍ଦିର ବି ଆସିବା କେବେ। ବହୁତ ବଢ଼ିଆ ପାହାଡ଼ଟା, ଫଟୋ ସୁଟ୍ ପାଇଁ ତ ବହୁତ ହି ବଢ଼ିଆ ଜାଗା। ତ ଯିବା ସେ ପାହାଡ଼ ଉପରେ ବସିବା କିଛି ସମୟ, ଫ୍ରେଶ୍ ଲାଗିବ ପୁରା। ତ ଏଠି ଦେଖିପାରୁଥିବ କେହି ବି ନାହାନ୍ତି। ତ ଗୋଟେ ସ୍ପଟ୍ ଅଛି, ସେଇଠି ସମସ୍ତେ ଥିବେ, ଲୋକ ଚାଲୁଥିବେ, କ୍ରିକେଟ ବି ଖେଳୁଥିବେ। ତ ଆରାମରେ ତା ଉପରକୁ ଆସିବ, ବସିପାରିବ ଏଠି। ଟିକେ ଦେଖିକି ଗାଡ଼ି ଚଲେଇବାର ଅଛି, ନହେଲେ ରୋଡ଼ ନାହିଁ ଭଲ। ତ ଏଇଠି ପୁରା କ୍ରିକେଟ ଖେଳ ହୁଏ। ଆଜି ମଣ୍ଡେ ତ ସେଥିପାଇଁ କ୍ରିକେଟ ଆଉ ଖେଳ ହେଉନି ଆଜି, ଲୋକ କେହି ନାହାନ୍ତି ପ୍ରାୟ। ନହେଲେ ତ ସବୁଦିନ ଏଠି ଖେଳ ହେଉଥିଲା। ଲକଡାଉନ୍ ଯେତେବେଳେ ଜୋରସୋର ଚାଲିଥିଲା ସେତେବେଳେ ଚାଲିଥିଲା। ତ କାର୍ ନେଇକି ବି ଆସିପାରିବ ଉପରକୁ, ତା ଉପରେ ଯାଇ ବସି ହେବ ଭଲ କି। ଯିବା ତା ଉପରେ ବସିବା।
ଓକେ, ସୋ ଆମେ ଏବେ ଯିବା, ପାଖାପାଖି 10-15 ମିନିଟ୍ ବସିବା, ଅଧଘଣ୍ଟା ପାଖାପାଖି ବସିବା ଉପରେ, ତାପରେ ଯିବା ରୁମ୍କୁ।
ବାପରେ!
ବହୁତ ଲୋକ ଅଛନ୍ତି ବି ଉପରେ। ପିଲା ବାଇକ୍ ନେଇକି ବି ଏତେ ଉପରକୁ ପଳେଇ ଆସିଛନ୍ତି, ଦେଖିପାରୁଥିବ, ବାଇକ୍ ବି ନେଇକି ଯାଇଛନ୍ତି ଏତେ ଉପରକୁ ସେମାନେ। ଜାଗାଟା ବି ଏମିତି ଲାଗୁଛି, ମୋତେ ଲାଗୁଛି ଡେଲି ସନ୍ଧ୍ୟାରେ ଆସି ଅଧଘଣ୍ଟା ଲେଖା ବସିବାକୁ ପଡ଼ିବ। ବଢ଼ିଆ ପବନ ହେଉଛି, ଲାଗୁଛି ବି ବଢ଼ିଆ ବସିଲା ବେଳକୁ। ବହୁତ ଲୋକ ବି ଆସୁଛନ୍ତି, ବହୁତ ଜଷ୍ଟ ପାଖରେ ପୁରା। ତ ଯାହା ବି ହେଲେ ଡେଲି ଆସିବା ଏଇଠି ବସିବା ପାଇଁ। କିଛି ଗୋଟେ ଗୁଫା ଅଛି, ମେହେର ବାବା ଗୁଫା। ଆଉ ଏଇ ଜାଗାରେ ପ୍ରାୟ କ୍ରିକେଟ ଖେଳ ହୁଏ। ତ ଆଜି ମଣ୍ଡେ ଅଛି, ଯେଉଁ ପାଇଁକି ଆସିନାହାନ୍ତି କେହି ଲୋକ। ଦେଖିବା, ହଲିଡ଼େରେ ସବୁଦିନ ହୁଏ। ଆଗରୁ ଲକଡାଉନ୍ ଯେତେବେଳେ ଜୋରସୋର ଚାଲିଥିଲା ଏଠି, ତ ଏଠି ଡେଲି ହେଉଥିଲା। ଆଜି ବନ୍ଦ ଅଛି। ଓକେ, ଯିବା, ପୁଣି କାଲି ଆସିବା। ଜାଗାଟା ବହୁତ ପସନ୍ଦ ଆସିଗଲା। ଏବେ ଡେଲି ସନ୍ଧ୍ୟାରେ ଆସି ଅଧଘଣ୍ଟା ବସିବା। ତ ପୁଣି ତ ଠିକ୍ ଅଛି, ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। ସେ ଯାଏଁ ବାଏ। ବାପରେ, ଦେଖିକି ଯିବାକୁ ହେବ ପୁରା। ରୋଡ଼ ପୁରା ଡେଞ୍ଜର ରୋଡ଼। ଆରାମସେ ଯିବାକୁ ହେବ ପୁରା। ତ ଆଉ ଗୋଟେ ଦିନ ଆସିବା ସେପଟ ବାଲା। ଏବେ ତ ଗୋଟେ ଯେଉଁଠିକି ଆସିଥିଲେ ନା, ତ ସେପଟେ ଯେଉଁଠି ସବୁ ବାଇକ୍ ନେଇକି ଯାଇଥିଲେ ସେପଟକୁ ଯିବା। ଆଉ ସେଇପଟେ ହିଁ ଫିଲ୍ମ ସୁଟିଂ ହୁଏ। ସେଇପଟ ପାହାଡ଼କୁ ଆଉ କେବେ ଯିବା ଗୋଟେ, କାଲି ଯିବା ନହେଲେ। ଟୋଟାଲ୍ ଏକ୍ସେଲେଟ୍ ଦେଇନି,